ସଂକ୍ରାନ୍ତିରେ କମିଲା ସୁନା ଦର। ଗ୍ରାହକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବଢିଲା ସୁନା ବିକ୍ରି। 10 ଗ୍ରାମ ସୁନା ମାତ୍ର ଏତିକି ଟଙ୍କା। ହଁ ଆଜ୍ଞା, ଆଜି ଧନୁ ସଂକ୍ରାନ୍ତି ଭଳି ପବିତ୍ର ଦିନରେ କମିଲା ସୁନା ଦର। ସୁନା କିଣିବାର ମିଳିଲା ଭଲ ମୌକା। ସୋମବାର 16 ଡିସେମ୍ବରରେ ସୁନା ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ତେବେ ଗତ 3 ଦିନ ଧରି ସୁନା ଦର ହ୍ରାସ ପାଇବାରେ ଲାଗିଛି। ଦେଶର ସମସ୍ତ ସହରରେ 24 କ୍ୟାରେଟ୍ ସୁନା ମୂଲ୍ୟ 78,000ରୁ ଅଧିକ ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 71,000ରୁ ଅଧିକ ରହିଛି। ବଜାର ବିଶେଷଜ୍ଞଙ୍କ ଅନୁଯାୟୀ ଆସନ୍ତା ଦିନରେ ସୁନା ଓ ରୂପା ମୂଲ୍ୟ ବୃଦ୍ଧି ପାଇବ, କାରଣ ଆଗକୁ ରହିଛି ବିବାହ ଋତୁ। ଆଜି 16 ଡିସେମ୍ବରରେ ରୂପା ମୂଲ୍ୟରେ କିନ୍ତୁ କୌଣସି ପରିବର୍ତ୍ତନ ଦେଖାଦେଇନାହିଁ। ଆଜି ରୂପା ଦାମ 95,500 ଟଙ୍କା ରହିଛି। ତେବେ ଆସନ୍ତୁ ଜାଣିବା ଦେଶର ବଡ଼ ସହରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦାମ କ'ଣ ରହିଛି। ଆଜି ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 78,030 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ପ୍ରାୟ 71,540 ଟଙ୍କା ଥିବା ବେଳେ ମୁମ୍ବାଇରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 77,880 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 71,390 ଟଙ୍କା ରହିଛି। କୋଲକାତାରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 71,390 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 77,880 ଟଙ୍କା ରହିଛି। ସେହିପରି ଚେନ୍ନାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 71,390 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 77,880 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 10 ଟଙ୍କା ଖସିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 71,390 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 77,800 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ର ରେଟ୍ 58,410 ଟଙ୍କା ରହିଛି। ଏଠାରେ ସୂଚନା ଦିଆଯାଇପାରେ ଯେ 22 କ୍ୟାରେଟ୍ରେ 10 ଟଙ୍କା, 24 କ୍ୟାରେଟ୍ରେ 10 ଟଙ୍କା ଓ 18 କ୍ୟାରେଟ୍ରେ 10 ଟଙ୍କା ହ୍ରାସ ପାଇଛି। Bureau report, Odisha Bhaskar.